ମଶାଣିରେ ହୋଇଛି ପୂଜାର୍ଚ୍ଚନା। ପଡ଼ିଛି କଳସ, ସିନ୍ଦୂର, ଫୁଲ ଭୋଗ ସହିତ ଛୋଟ ଛୋଟ ହାଣ୍ଡି। ପୂଜା ସ୍ଥାନଠୁ କିଛି ଦୂରରେ ଦେଖିବାକୁ ମିଳିଛି କୁକୁଡ଼ା ମୁଣ୍ଡ ସହ ରକ୍ତର ଛିଟା। ଜଗତସିଂହପୁର ଜିଲ୍ଲା ବନ୍ଦର ଥାନା ମରିଚିପୁର ଗାଁ ମଶାଣିରେ ଏଭଳି ପୂଜାର୍ଚ୍ଚନାକୁ ନେଇ ଚାଞ୍ଚଲ୍ୟ। କଳସ ଭିତରୁ ଯୁବକ ଯୁବତୀଙ୍କ ଫଟୋ ମଧ୍ୟ ମିଳିଛି। ଶ୍ମଶାନରେ କେହି ଗୁଣିଗାରେଡି କରିଥିବା ସନ୍ଦେହ କରାଯାଉଛି। ତେବେ ନିର୍ଦ୍ଦିଷ୍ଟ ଭାବେ କିଏ ଓ କେଉଁଥିପାଇଁ ଏସବୁ କରିଛି ତାହା ସ୍ପଷ୍ଟ ହୋଇନାହିଁ।
କଳସ ଠେକି, ପଇଡ଼ ଏବଂ କୁକୁଡ଼ା ଆଉ ଝିଅ ପିଅର ଫଟୋ ଆଉ କଳସ ଠେକି ଆକୁ ସବୁ ରଖି କୁକୁଡ଼ା ବଳି ଦେଇଛନ୍ତି। ମରିଚପୁର ଗ୍ରାମବାସୀମାନେ ଭୟଭୀତ ହୋଇ କିଏ କୁଆଡ଼େ ସବୁ ପଳେଇଲେ। ଏ କାର୍ଯ୍ୟ ଯିଏ କରୁଛନ୍ତି ତାଙ୍କୁ ଶୀଘ୍ର ତଦନ୍ତ କରାଯାଉ।
ତ ମଶାଣିରେ ଏଭଳି ପୂଜାର୍ଚ୍ଚନାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଲୋକ ଭୟରେ, କାରଣ ମଶାଣି ଭିତରେ ପୂଜାର୍ଚ୍ଚନା ହୋଇଛି, ଯେଉଁଠି କଳସ, ସିନ୍ଦୁର, ଫୁଲ ଭୋଗ ସହିତ ଛୋଟ ଛୋଟ ହାଣ୍ଡି ବି ରହିଛି ଏବଂ ପୂଜା ସ୍ଥାନଠୁ କିଛି ଦୂରରେ କୁକୁଡ଼ାର ମୁଣ୍ଡ ସହ ରକ୍ତର ଛିଟା ବି ପଡ଼ିଛି। ଜଗତସିଂହପୁର ଜିଲ୍ଲା ବନ୍ଦର ଥାନା ମରିଚିପୁର ଗାଁ ମଶାଣିରେ ଏଭଳି ପୂଜାର୍ଚ୍ଚନାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। କଳସ ଭିତରୁ ପୁଣି ଜଣେ ଯୁବକ ଓ ଯୁବତୀଙ୍କର ଫଟୋ ବି ମିଳିଛି। କିନ୍ତୁ ଶ୍ମଶାନରେ କେହି ଗୁଣିଗାରେଡି କରିଥିବାର ଯଦିଓ ସନ୍ଦେହ କରାଯାଉଛି, କିନ୍ତୁ କିଏ ଏଭଳି କରିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅଞ୍ଚଳବାସୀ ଆକୁ ନେଇ ଭୟରେ ଅଛନ୍ତି ଏବଂ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଜଗତସିଂହପୁର ପ୍ରତିନିଧି ମାନସ କାନୁନଗୋ ଅଧିକ ସୂଚନା ପାଇଁ ରହିଛନ୍ତି। ମାନସ, ମଶାଣି ଭିତରୁ କୁକୁଡ଼ାର ମୁଣ୍ଡ, ରକ୍ତ ଛିଟା, ପୁଣି ପୂଜାର୍ଚ୍ଚନା ଏବଂ କଳସ ଭିତରୁ ଯୁବକ ଯୁବତୀଙ୍କର ଫଟୋ, ଇଏ ସନ୍ଦେହ କରାଯାଇପାରେ କି ଗୁଣି ଗାରେଡି ଉଦ୍ଦେଶ୍ୟରେ ଏଭଳି ପୂଜାର୍ଚ୍ଚନା କରାଯାଇଛି? କିନ୍ତୁ କିଏ କରିଛି, କାହିଁକି କରିଛି ଏବଂ ଇଏ ଯୋଉ ଫଟୋ ମିଳିଛି, ଇଏ ଫଟୋ କାହାର?
ଦେଖନ୍ତୁ ପୂଜା, ଏଇ ଯୋଉ ଅଭାବନୀୟ ଘଟଣା ଘଟି ଜଗତସିଂହପୁର ଜିଲ୍ଲାର ଯୋଉ ମରିଚିପୁର ବନ୍ଦର ଥାନା ରହିଛି, ବନ୍ଦର ଥାନା ଅଞ୍ଚଳରେ ମରିଚପୁର ଗାଁର ଶ୍ମଶାନରେ ଗତକାଲି ବିଳମ୍ବିତ ରାତିରେ ପୂଜା ହେଇଛି। ସକାଳୁ କିଛି ଲୋକ ଶ୍ମଶାନ ଯିବା ବାଟରେ ତାକୁ ଦେଖିଥିଲେ, କାରଣ ଯେହେତୁ ଜାଗାରେ ସିନ୍ଦୁର ଏବଂ କଳସ ବସିଛି ଏବଂ ସେଇ ଜାଗାରେ ରକ୍ତ ପଡ଼ିଛି ଏବଂ ତା ସହିତ କୁକୁଡ଼ା ମୁଣ୍ଡ ଅଛି କଟା ଯାଇଛି ଏବଂ ପରେ ପରେ ଯାହା ଗୋଟେ କଳସ ଘଡି ରହିଛି ଏବଂ କଳସ ଘଡିରୁ ଗୋଟେ ପୁଅ ଝିଅଙ୍କର ଫଟୋ ବାହାରିଛି। ଏହାକୁ ନେଇକରି ଯେତେବେଳେ ଗ୍ରାମବାସୀ ମାନେ ଏହାକୁ ନେଇକରି ବିଭିନ୍ନ ଆଲୋଚନା କରିଥିଲେ, ଏହାକୁ ନେଇକରି ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଏ ଫଟୋ ଦିଟା ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀଙ୍କର ଫଟୋ ଅଛି କି ବାହାର ଲୋକ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହେଇନି, ଯାହାକୁ ନେଇକି ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ବାବଦରେ ଥାନାକୁ, ବନ୍ଦର ଯୋଉ ମେରାଇନ ଥାନା ରହିଛି, ଥାନାକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାକୁ ତର୍ଜମା କରୁଛି, କିଏ ଏବଂ କାହିଁକି କୋଉ ଉଦ୍ଦେଶ୍ୟରେ ଏହାକୁ ଏଇ ଯୋଉ ପୂଜା ଅର୍ଚ୍ଚନା କରିଛି। କାରଣ ଏଇ ଯୋଉ ପୂର୍ବରୁ ତାନ୍ତ୍ରିକ ବ୍ୟବସ୍ଥା ରହିଥିଲେ ମଧ୍ୟ, କାରଣ କୌଣସି ତନ୍ତ୍ର ମନ୍ତ୍ରକୁ ନେଇକରି ଏବଂ ପୁଅ ଝିଅ ଭିତରେ ବିବାଦ ସୃଷ୍ଟିକୁ ନେଇକରି ଏ ଘଟଣା ଘଟିଛି, ଯାହାକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। କାରଣ ଆଗରୁ କେବେ ଏହି ଅଞ୍ଚଳରେ ଏଭଳି ତନ୍ତ୍ରର ବ୍ୟବସ୍ଥା
କିନ୍ତୁ ମାନସ, ଯଦିଓ ଇଏ ସ୍ପଷ୍ଟ ହଉନାହିଁ ଇଏ ଫଟୋ କାହାର, କିନ୍ତୁ ପ୍ରଶ୍ନ ତ ଆକୁ ନେଇ ଉଠିବ ଯେ ଏହା ଗୁଣି ଗାରେଡି ସମ୍ପର୍କିତ ଖବର ଯେଉଁଭଳି ଭାବରେ ଅନ୍ୟ ଅଞ୍ଚଳରୁ, ଉପାନ୍ତ ଅଞ୍ଚଳରୁ ଆସେ, ଇଏ ନୁହେଁ। ଇଏ ଉପକୂଳରୁ, ଜଗତସିଂହପୁର ଜିଲ୍ଲାରୁ ଏଭଳି ଖବର ଆସୁଛି। ଏଆଇ ଯୁଗରେ ପୁଣି ଗୁଣି ଗାରେଡି, ତନ୍ତ୍ରମନ୍ତ୍ର, ଇଏ କୋଉଠି ନା କୋଉଠି କିଭଳି ଅନ୍ଧବିଶ୍ୱାସ ବଞ୍ଚି ରହୁଛି ତାକୁ ନେଇକି ବି ପ୍ରଶ୍ନ ଉଠୁଛି ମାନସ।
ନିଶ୍ଚିତ ଭାବରେ ଏହା ଯୋଉ ଜଗତସିଂହପୁର ଜିଲ୍ଲାରେ ଶକ୍ତିପୀଠ ରହିଥାଇପାରେ, କିନ୍ତୁ ଶକ୍ତିପୀଠକୁ ନେଇକରି ଏ ତନ୍ତ୍ରମନ୍ତ୍ର ଆଗରୁ ଯୋଉଭଳି ରକମର ଥିଲା ତାହା ଏପର୍ଯ୍ୟନ୍ତ ଟିକେ କମି ଯାଇଥିଲେ ମଧ୍ୟ ଏହାକୁ ନେଇକରି ବର୍ତ୍ତମାନ ସୁଦ୍ଧା ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ଯୋଉଭଳି ଭାବରେ ଏହାକୁ ଦର୍ଶାଉଛୁ, କାରଣ ଯୋଉ ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି, ଏହାକୁ ନେଇକରି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି, କିଏ ପୂଜା କରିଛି ଏବଂ କାହିଁକି ଏଭଳି ପୂଜା କରାଯାଇଛି ତାକୁ ନେଇକରି ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏହାକୁ ତର୍ଜମା କରୁଛି, କାହିଁକି ଏଭଳି କୋଉଭଳି ପରିସ୍ଥିତିରେ କିଏ ପୂଜା କଲା, ଫଟୋ କାହାର, କୋଉ ଉଦ୍ଦେଶ୍ୟରେ କରୁଛି। କାରଣ ତନ୍ତ୍ରମନ୍ତ୍ରକୁ ନେଇକରି ଯେତେବେଳେ ଉପାନ୍ତ ଅଞ୍ଚଳ ଯୋଉ କଳାହାଣ୍ଡି କୋରାପୁଟ ଅଞ୍ଚଳ ଯେତେବେଳେ ତନ୍ତ୍ରମନ୍ତ୍ରକୁ ନେଇକରି ବିଶେଷ ଭାବରେ କାର୍ଯ୍ୟକ୍ରମ କରାଯାଇଥାଏ, କିନ୍ତୁ ଆଜି ଯୋଉଭଳି ଭାବରେ ଉପକୂଳ
କିନ୍ତୁ ଉପକୂଳରୁ, ଜଗତସିଂହପୁର ଜିଲ୍ଲାରୁ ଏଭଳି ଚିତ୍ର ସାମ୍ନାକୁ ଆସିବା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ଯେତେବେଳେ ମଣିଷ ବଞ୍ଚୁଛି, ତନ୍ତ୍ର ମନ୍ତ୍ର, ଗୁଣି ଗାରେଡି, ଏଭଳି ଅନ୍ଧବିଶ୍ୱାସ, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ପୋଲିସ ତଦନ୍ତ କରୁ କିଏ ଏମିତି କରିଛି, ଏ ଯୁବକ ଯୁବତୀଙ୍କ ଫଟୋ ଯାହା ସାମ୍ନାକୁ ଆସୁଛି ଏମାନେ କିଏ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମାନସ।